ରାଜଧାନୀରେ ଚଳିତ ବର୍ଷର ପ୍ରଥମ କାଳବୈଶାଖୀ। କେନ୍ଦ୍ରାପଡ଼ାରେ ହୋଲି ପାଇଁ 144 ଧାରା ଜାରି। ବିଦ୍ୟୁତ୍ ଦର ୟୁନିଟ୍ ପିଛା 30 ପଇସା ବୃଦ୍ଧି। ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣ ଓ ସଡ଼କ ପରିବହନ କର୍ମଚାରୀଙ୍କୁ ଦିଆଯିବ କରୋନା ଟିକା। ବନ ବିଭାଗର ଚଢ଼ଉ, 3 ଲକ୍ଷ ଟଙ୍କା ସହ ଦୁଇଟି ହାତୀ ଦାନ୍ତ ଜବତ ଓ ଦୁଇ ଗିରଫ। 1200 ବୋତଲ କଫ୍ ସିରପ୍ ଜବତ, 5 ଗିରଫ। ମା ମଙ୍ଗଳାଙ୍କ ଝାମୁଯାତ୍ରାରେ ଲାଗିଲା କଟକଣା, ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା। ଭୋପାଳରେ ଖସିଲା ପ୍ରଶିକ୍ଷଣ ବିମାନ, 3 ପାଇଲଟ ଆହତ। ସଚିନ ତେନ୍ଦୁଲକର ଓ ପରେଶ ରାୱଲ କରୋନାରେ ଆକ୍ରାନ୍ତ। 24 ଘଣ୍ଟାରେ ଦେଶରେ ସର୍ବାଧିକ 62,258 କରୋନା ଆକ୍ରାନ୍ତ ଚିହ୍ନଟ।